ପୁରୀ ଓ କୋଣାର୍କ ଗସ୍ତରେ ରାଷ୍ଟ୍ରପତି କରିବେ ମହାପ୍ରଭୁଙ୍କ ଦର୍ଶନ। ଦେଶରେ ଗତ 24 ଘଣ୍ଟାରେ 43,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ 30,000 ଟପିଲା ଦୈନିକ ସଂକ୍ରମଣ। ଆଜି ବିଶ୍ୱ ଜଳ ଦିବସ। ଜମ୍ମୁ କାଶ୍ମୀର ସୋପିଆନାରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ। ଆଜିକୁ ଠିକ୍ ବର୍ଷେ ତଳେ ଓଡ଼ିଶାରେ ଲାଗୁ ହୋଇଥିଲା ଲକଡାଉନ। କନ୍ଧମାଳ ଫେରିଯିବ ଜଗା, କଟକ ଏସ୍ସିବିରୁ ହେବ ଡିସଚାର୍ଜ। ଓଡ଼ିଶା ଛାଡ଼ିବ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରେ ମଧ୍ୟପ୍ରଦେଶ ଟିମ୍। ବାଲେଶ୍ୱରରେ ଜନ୍ମଦାତ୍ରୀର ମୃତ୍ୟୁ ପରେ ମାଆକୁ କାନ୍ଧେଇ ଶ୍ମଶାନ ନେଲେ ଚାରି ଦିବ୍ୟାଙ୍ଗ ଝିଅ। ବାଲିଗୁଡ଼ା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ।